ଖବରର କିଛି ସ୍ମୃତି ଆଉ କିଛି ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। କିଛି ନୂଆ କରିବାର ଆଶା ନେଇ ଏ କାର୍ଯ୍ୟକ୍ରମକୁ ଆମେ ଚାଲୁ ରଖିଛୁ। ଆଜି ଆମ ପାଖରେ ଏମିତି ଜଣେ ଅତିଥି ଅଛନ୍ତି, ଅତିଥି ତ ନୁହଁ, ଜଣେ 15 ବର୍ଷର ବାଳିକା। କିଛି ଦିନ ତଳେ ସେ ମାଟ୍ରିକ ପରୀକ୍ଷା ଦେଇଛନ୍ତି ଏବଂ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ସଫଳତାର ସହ କୃତକାର୍ଯ୍ୟ ହୋଇଛନ୍ତି। ସବୁଠାରୁ ଖୁସିର କଥା, ପ୍ରଥମ ପରୀକ୍ଷାରେ ସେ 78% ମାର୍କ ରଖିଥିଲେ, କିନ୍ତୁ ସେ ମାର୍କକୁ ଚ୍ୟାଲେଞ୍ଜ କରି ସେ ପୁଣି ଥରେ ପରୀକ୍ଷା ଦେଇଥିଲେ ଏବଂ ବର୍ତ୍ତମାନ 91% ମାର୍କ ରଖିଛନ୍ତି। ସେ ବାଳିକା ଜଣକ ଆଉ କେହି ନୁହନ୍ତି, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କୁମ୍ଭାରପଡ଼ାର ସାଇଶ୍ରୀ ପଣ୍ଡା। ଆମେ ଆଜି ସାଇଶ୍ରୀ ପଣ୍ଡାଙ୍କ ପାଖରେ ଅଛେ। ଆସନ୍ତୁ ତାଙ୍କଠାରୁ କିଛି ଅନୁଭୂତି ଆଉ କିଛି ସ୍ମୃତିର କଥା ଶୁଣିବା। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ, ଆପଣଙ୍କୁ ସ୍ୱାଗତମ। ସାଇଶ୍ରୀ ପଣ୍ଡା, ଆପଣ ନିଜେ ଆପଣଙ୍କ ନିଜର ପରିଚୟ ପ୍ରଦାନ କରନ୍ତୁ।
ମୁଁ ସାଇଶ୍ରୀ ପଣ୍ଡା, କୁମ୍ଭାରପଡ଼ା ହାଇସ୍କୁଲର ଛାତ୍ରୀ। ମୋର ବାପା ଲଳିତ କୁମାର ପଣ୍ଡା ଏବଂ ମା ରୀନା ପଣ୍ଡା।
ସାଇଶ୍ରୀ ପଣ୍ଡା ଯେତେବେଳେ ଗତ ପରୀକ୍ଷାରେ ମାଟ୍ରିକ ପରୀକ୍ଷା ଦେଇଥିଲେ, କେତେ ମାର୍କ ରଖିଥିଲେ?
ମୋର 465 ମାର୍କ ଥିଲା।
ଯେତେବେଳେ 465 ମାର୍କ ଥିଲା, ଯେତେବେଳେ ରେଜଲ୍ଟ ବାହାରିଲା, ରେଜଲ୍ଟ ବାହାରିବା ପରେ ଆପଣ କ'ଣ ଚିନ୍ତା କଲେ? କେତେ ପ୍ରତିକ୍ରିୟା ଆପଣଙ୍କର ଥିଲା?
ଯେହେତୁ ଆଶା ଠାରୁ ମାର୍କ କମି ଯାଇଥିଲା, ତ ମନ ଦୁଃଖ ଥିଲା, ବହୁତ ଭାଙ୍ଗି ପଡ଼ିଥିଲି। ତାପରେ ସମସ୍ତେ ବାପା ମା, ଗୁରୁଜନ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ କହିବା ଦ୍ୱାରା ପୁଣି ଥରେ ମୁଁ ପରୀକ୍ଷା ଦେବାକୁ ପ୍ରସ୍ତୁତ ହୋଇଥିଲି।
ପ୍ରଥମ ପରୀକ୍ଷା ରେଜଲ୍ଟ ଆଉ ଦ୍ୱିତୀୟ ପରୀକ୍ଷା ସମୟ, ଏଇ ଭିତରେ ଗୋଟେ ମାସ ଭିତରେ ସବୁଯାକ ବିଷୟ ପାଠ ପଢ଼ିବା ଏବଂ ସଫଳତା ପାଇବା, ଆପଣ ତାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କଲେ। କେତେ ସମୟ ପାଠ ପଢ଼ୁଥିଲେ?
ମୁଁ 15ରୁ 16 ଘଣ୍ଟା ପରିଶ୍ରମ କରେ।
ଏବେ ଯେଉଁ ରେଜଲ୍ଟ ବାହାରିଲା, ଆପଣ କେତେ ମାର୍କ ରଖିଛନ୍ତି, କେତେ ପରସେଣ୍ଟ ମାର୍କ ରଖିଛନ୍ତି?
ମୁଁ 549 ମାର୍କ ଏବଂ 92% ମାର୍କ ରଖିଛି।
ତଥାପି ଏ ଯେଉଁ ସଫଳତା ଆପଣ ପାଇଛନ୍ତି, ଏ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ପ୍ରଥମେ ମୁଁ ମୋ ବାପା ମାଆଙ୍କୁ ସଫଳତାର ଶ୍ରେୟ ଦେବି ଏବଂ ତାପରେ ମୋ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଟ୍ୟୁସନର ଶିକ୍ଷକମାନଙ୍କୁ ମୁଁ ମୋ ସଫଳତାର ଶ୍ରେୟ ଦେବି ଏବଂ ମୋ ଚାରିପାଖରେ ଥିବା ସମସ୍ତ ଗୁରୁଜନମାନେ, ଯେଉଁମାନେ ମୋ ମନରେ ସାହସ ଜୁଟେଇଥିଲେ ଆଉ ଥରେ ପରୀକ୍ଷା ଦେବା ପାଇଁ, ମୁଁ ସେମାନଙ୍କୁ ସଫଳତାର ଶ୍ରେୟ ଦେବି।
ନବୀନ ସରକାର ବା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ନୂଆ ଯୋଜନା ପ୍ରଣୟନ କରିଛନ୍ତି, ମୋ ସରକାର ଯୋଜନା, ସେ ସମ୍ପର୍କରେ ଆପଣ କ'ଣ କହିବେ? ମୋ ସରକାର ଯୋଜନା।
ସେଟା ଗୋଟେ ସରକାରଙ୍କର ଭଲ ପ୍ରୟାସ। ସ୍କୁଲର ଉନ୍ନତି ପାଇଁ ଛାତ୍ରଛାତ୍ରୀମାନେ କିଛି ତାଙ୍କର ଅବଦାନ ରଖିବେ, ଏହା ବହୁତ ଭଲ କଥା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ମୋ ସ୍କୁଲ ଯୋଜନା ମାଧ୍ୟମରେ ଆପଣ ଆପଣଙ୍କ ସ୍କୁଲକୁ କିଛି କିଛି ଦାନ କରନ୍ତୁ।
ଆଉ ଗୋଟେ କଥା ଏଠି କହିବି, ଯେତେବେଳେ ଗତ ପରୀକ୍ଷା ରେଜଲ୍ଟ ବାହାରିଥିଲା, କିଛି ଭୁବନେଶ୍ୱରରେ ହଉ ବା ସାରା ଓଡ଼ିଶାରେ ହଉ, କିଛି ଛାତ୍ରୀମାନେ ଯେଉଁମାନେ କି ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲର ଛାତ୍ରୀମାନଙ୍କୁ କମେଣ୍ଟ କରିଥିଲେ, ସେ ସମ୍ପର୍କରେ ଆପଣ କ'ଣ ମତ ଦେବେ?
ଶିକ୍ଷାନୁଷ୍ଠାନ ସବୁବେଳେ ଶିକ୍ଷାନୁଷ୍ଠାନ ହୋଇଥାଏ। ଏଥିରେ ସରକାରୀ କିମ୍ବା ବେସରକାରୀ କିଛି ପାର୍ଥକ୍ୟ ନଥାଏ। ସବୁଠି ଶିକ୍ଷାଦାନ କରାଯାଇଥାଏ। କେବଳ ଏଇଟା ନୁହଁ କି ବେସରକାରୀ ପିଲାମାନେ ବହୁତ ଭଲ ପାଠ ପଢ଼ନ୍ତି, ଭଲ କରନ୍ତି, ତାହା ନୁହଁ କି ସରକାରୀ ଛାତ୍ରଛାତ୍ରୀମାନେ ବହୁତ ଭଲ ପଢ଼ନ୍ତି, ତାହା ନୁହଁ। ସମସ୍ତେ ଭଲ ପଢ଼ନ୍ତି, କାହାକୁ କମ୍ ବୋଲି ଭାବିବା ଠିକ୍ କଥା ନୁହଁ।
ସାଇଶ୍ରୀ ପଣ୍ଡାଙ୍କର ଆଗାମୀ ଲକ୍ଷ୍ୟ କ'ଣ ଅଛି?
ମୁଁ ଭବିଷ୍ୟତରେ ଡକ୍ଟର ହେବାକୁ ଚାହୁଁଛି, ତ ମେଡ଼ିକାଲ ସାଇନ୍ସ ପଢ଼ିବାର ଇଚ୍ଛା ଅଛି।
ସମସ୍ତେ ଚାହାନ୍ତି କିଛି ଅଧିକା ରୋଜଗାର କରିବାର ଚିନ୍ତା, କିନ୍ତୁ ଆପଣ ଡକ୍ଟର ହେବେ କ'ଣ ପାଇଁ? କ'ଣ ଆଶା ଥିଲା, କ'ଣ ପାଇଁ ଡକ୍ଟର ହେବେ?
ପ୍ରଥମତଃ ଦେଶ ସେବାରେ ମୋର ବହୁତ ଇଚ୍ଛା ଅଛି ଏବଂ ସମାଜ ସେବାକୁ ମଧ୍ୟ ମୋତେ ବହୁତ ପସନ୍ଦ। ତ ବାପା ମାଆଙ୍କ ଇଚ୍ଛା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ମୋତେ ଡକ୍ଟର ଭାବରେ ଦେଖିବାକୁ ଚାହାନ୍ତି ଭବିଷ୍ୟତରେ, ତ ସେଥିପାଇଁ ଆଗ୍ରହ ଅଛି ଡକ୍ଟର ହେବା ପାଇଁ।
ପାଠକୁ ଛାଡ଼ିକି ସାଇଶ୍ରୀ ପଣ୍ଡାଙ୍କର ଆଉ ଅଲଗା ରୁଚି କ'ଣ ଅଛି?
ମୁଁ ଡିବେଟ୍ ଦିଏ ଏବଂ ମୋର ଲେଖାଲେଖି କରିବାରେ ମଧ୍ୟ ରୁଚି ଅଛି, କବିତା, ଗପ ଏସବୁ।
ସାଇଶ୍ରୀ ପଣ୍ଡାଙ୍କର ପସନ୍ଦର ବିଷୟବସ୍ତୁ କ'ଣ?
ମୋତେ ମ୍ୟାଥମେଟିକ୍ସ ବହୁତ ଭଲ ଲାଗେ।
ଆପଣଙ୍କର ଗୋଟିଏ ଛୋଟିଆ ଅନୁଭୂତି ବର୍ଣ୍ଣନା କରନ୍ତୁ।
ଗତ 2019ରେ ମୁଁ NRTS exam ଦେଇଥିଲି ଏବଂ ଯେଉଁଟାକି ଆମ ସ୍କୁଲରେ ଆମେ ସାଙ୍ଗ, ଆମ ବ୍ୟାଚ୍ ପିଲା ଆମେ ପ୍ରଥମେ NRTS exam ଦେଇଥିଲୁ ଏବଂ ସେଥିରେ ମୁଁ ମଧ୍ୟ ସକ୍ସେସ୍ ପାଇଥିଲି। ସେଇଟା ସେଇ ସମୟରେ ଯେଉଁ ସମସ୍ତଙ୍କ ମନରେ ଯେଉଁ ଖୁସି ଥିଲା, ସେଇଟା ମୋ ପାଇଁ ସ୍ମୃତି ହେଇକି ଆଜି ଯାଏଁ ବି ଅଛି।
ସାଇଶ୍ରୀ ପଣ୍ଡା ଏତେ ସଫଳତା ଲାଭ କରିଛନ୍ତି, ଜଣେ ନାରୀ ହିସାବରେ ନାରୀମାନଙ୍କୁ କ'ଣ କହିବେ, କ'ଣ ସଚେତନ ବାର୍ତ୍ତା ଦେବେ?
ପ୍ରଥମତଃ ଆମର ପୁରୁଷ ପ୍ରଧାନ ସମାଜ, ତେଣୁ ସେଠି ନାରୀମାନଙ୍କୁ ବହୁତ ଗୁରୁତ୍ୱ ଦିଆଯାଏ ନାହିଁ, କିନ୍ତୁ ଏହା ଠିକ୍ ନୁହେଁ। ନାରୀ ପୁରୁଷ ଏମିତି କିଛି ପାର୍ଥକ୍ୟ ରଖିବା ଠିକ୍ ନୁହେଁ। ସମସ୍ତଙ୍କ ଭିତରେ କିଛି ନା କିଛି ଦକ୍ଷତା ରହିଛି, ତେଣୁ ଝିଅମାନେ ବି ସବୁ କିଛି କରିପାରିବେ, ଏଥିରେ ସନ୍ଦେହ ନାହିଁ।
ଗତ 2 ବର୍ଷ ହେଲା କରୋନା ମହାମାରୀ ଶିକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରିକି ସମସ୍ତ କାର୍ଯ୍ୟକ୍ରମକୁ ଧୂଳିସାତ କରିଦେଇଛି। ଆପଣ ଜଣେ ଛାତ୍ରୀ ହିସାବରେ, ଜଣେ ସଫଳତମ ଛାତ୍ରୀ ହିସାବରେ କ'ଣ ସଚେତନ କରାଇବେ ଲୋକମାନଙ୍କୁ କରୋନା ପାଇଁ?
କରୋନା ମହାମାରୀ ତ ବହୁତ ଭୟଙ୍କର, ତେଣୁ ଆମେ ସେକେଣ୍ଡ ୱେଭ୍ ଯାଏଁ ଦେଖି ସାରିଲେଣି ଯେ ତାର ଭୟଙ୍କର ରୂପ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସରକାରଙ୍କର ଯେଉଁ ସବୁ ନିୟମ ଆସୁଛି ତାକୁ ମାନିକି ଚଳନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ଆଉ ଗୋଟେ କଥା, ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କର ଆମ ଏଇ ଚ୍ୟାନେଲ ମାଧ୍ୟମରେ କ'ଣ କହିବେ?
ମୋର ଏମିତି ବି କିଛି ସାଙ୍ଗମାନେ ଥିଲେ ଯେଉଁମାନେ ବହୁତ ଭଲ ପଢ଼ୁଥିଲେ, ବଟ୍ ସେମାନେ ବୋଧେ ମାନେ ଭୟ କରିକି ଏକ୍ଜାମ ଫେସ୍ କରିନଥିଲେ, କିନ୍ତୁ ଯଦି ସେମାନେ ବି ଏକ୍ଜାମ ଦେଇଥାନ୍ତେ ତାହେଲେ ସେମାନେ ବି ସକ୍ସେସ୍ ପାଇଥାନ୍ତେ।
ଆପଣମାନେ ଶୁଣୁଥିଲେ ସାଇଶ୍ରୀ ପଣ୍ଡା ତାଙ୍କ ନିଜ ଅନୁଭୂତି ବର୍ଣ୍ଣନା କରୁଥିଲେ। ଜଣେ 15 ବର୍ଷ ଛାତ୍ରୀ ମଧ୍ୟ ତାଙ୍କର ଆଶା ଅଛି ଯେ ସେ ଡକ୍ଟର ହେବେ ଏବଂ ଲୋକମାନଙ୍କର ସେବା କରିବେ। ଆଉ ଗୋଟେ କଥା, ଯେଉଁ ସଫଳତାର ଚାବିକାଠି, ପରିଶ୍ରମ ହିଁ ସଫଳତାର ଚାବିକାଠି, ସେ ଆଜି ପ୍ରମାଣ କରି ଦେଖାଇଛନ୍ତି ସାରା ଓଡ଼ିଶାକୁ। ଆମେ ଡରି ନ ଯାଇ ସବୁବେଳେ ଆଗଭର ହେବା ଉଚିତ। ସେ ତାଙ୍କ କଥାରେ କେତେ ସତ କହିଛନ୍ତି ଏବଂ କେତେ ମିଛ କହିଛନ୍ତି, କେତେ ଅନୁଭୂତିର କଥା କହିଛନ୍ତି, ତାହା ସେ ନିଜେ ଜାଣିଛନ୍ତି। ଆମେ ଶୁଣିଲେ ତାଙ୍କ କଥା। ଏମିତି ପ୍ରତି ବୁଧବାର ଆମେ ଆପଣଙ୍କୁ କିଛି ସ୍ମୃତି ଆଉ କିଛି ଅନୁଭୂତି କାର୍ଯ୍ୟକ୍ରମରେ ନୂଆ ନୂଆ ଅତିଥିମାନଙ୍କୁ ଭେଟି ଦେବୁ ମଣିଭଦ୍ରା ଖବରରେ, କେବଳ ମଣିଭଦ୍ରା ଖବର, ପ୍ରତି ବୁଧବାର ସନ୍ଧ୍ୟା 7 ଘଣ୍ଟା ସମୟରେ। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।